ଆସାମ ଭାରତର ସବୁଠାରୁ ବଡ଼ ଚା ଉତ୍ପାଦନକାରୀ ରାଜ୍ୟ। ସେଥିପାଇଁ ଏହାକୁ ଟି ସିଟି ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। ତେବେ ଆଜି ଆସନ୍ତୁ ଜାଣିବା ଆସାମର ଚା ଏବଂ ଏହି ରାଜ୍ୟ ସହ ଜଡ଼ିତ କିଛି ରୋଚକ କଥା ବିଷୟରେ। ଚୀନ ପରେ ଆସାମ ହେଉଛି ବିଶ୍ୱର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଚା ଉତ୍ପାଦକ। ଅନେକ ଦେଶକୁ ଏଠାକାର ଚା ରପ୍ତାନି କରାଯାଇଥାଏ। ରୁଷ, ଆମେରିକା, ଅଷ୍ଟ୍ରେଲିଆ, ଇରାନ ସମେତ ଅନେକ ଦେଶରେ ଆସାମ ଚାର ଚାହିଦା ରହିଛି। ସଂଖ୍ୟା ମୁତାବକ ଆସାମରେ ପ୍ରତ୍ୟେକ ବର୍ଷ 500 ନିୟୁତ କିଲୋଗ୍ରାମରୁ ଅଧିକ ଚା ଉତ୍ପାଦନ ହୋଇଥାଏ। ଏଠାକାର ଚାରେ ସକାଳ ଚାରେ ବ୍ୟବହୃତ ହେଉଥିବା ସ୍ୱତନ୍ତ୍ର ଉପାଦାନ ମିଳିଥାଏ। 1930 ମସିହାରେ ସର୍ ୱିଲିୟମ ମ୍ୟାକକେଚର ସିଟିସି ପଦ୍ଧତି ଅର୍ଥାତ୍ କଟ୍ ଟିୟର କର୍ଲ ଆବିଷ୍କାର କରିଥିଲେ। ବାସ୍ତବରେ ଚା ପ୍ରୋସେସିଂର ଏକ ପଦ୍ଧତି ହେଉଛି ସିଟିସି, ଯେଉଁଥିରେ ଚା ପତ୍ର ରୋଲର ଦେଇ ଯାଇଥାଏ। ଏହି ରୋଲର୍ସରେ ତୀକ୍ଷ୍ଣ ଦାନ୍ତ ଥାଏ, ଯାହା ପତ୍ରଗୁଡ଼ିକୁ ଗୁଣ୍ଡ କରିଥାଏ, ଯାହା ପ୍ୟାକିଂ ପାଇଁ ସୁବିଧା ହୋଇଥାଏ। ଆସାମର ଥିବା ଚା ପ୍ଲାଣ୍ଟକୁ ରୋବର୍ଟ ବ୍ରୁସ୍ ଆବିଷ୍କାର କରିଥିଲେ। ଏହି ରାଜ୍ୟର ସିଂଘୋ ଜନଜାତିଙ୍କ ପକ୍ଷରୁ ପାନୀୟ ପାଇଁ ଚା ବ୍ୟବହାର କରାଯାଉଥିଲା। ଏହା ମଧ୍ୟ କୁହାଯାଏ କି ସିଂଘୋ ଜନଜାତିର ପ୍ରମୁଖ ବେସା ଗାମ୍ ହିଁ 1823 ମସିହାରେ ରୋବର୍ଟ ବ୍ରୁସ୍କୁ ଉଦ୍ଭିଦ ଦେଖାଇଥିଲେ। ସେହିପରି ଭାରତର ଉତ୍ତର ପୂର୍ବ ରାଜ୍ୟରେ ଆଗୁଆ ସୂର୍ଯ୍ୟୋଦୟ ହୋଇଥାଏ। ସେଥିପାଇଁ ଆସାମର ଚା ବଗିଚା କର୍ମଚାରୀଙ୍କ ପାଇଁ ଅଲଗା ଟାଇମ୍ ଜୋନ୍ କରାଯାଇଛି, ଯାହାକୁ ଚା ବଗିଚା ଟାଇମ୍ ବୋଲି କୁହାଯାଇଥାଏ। Bureau report, ATR news.